ନମସ୍କାର ସାଙ୍ଗମାନେ, ସବୁବେଳେ ଭେଣ୍ଡି ଭଜା ଖାଇ ଖାଇ ବୋର୍ ହେଇଗଲି ନା? ସେଥିପାଇଁ ଆଜି ଆସନ୍ତୁ ବନେଇବା ଭେଣ୍ଡି ପୋସ୍ତ। ସେଥିପାଇଁ ଭେଣ୍ଡିକି ଧୋଇ ପୋଛି ତାକୁ କାଟିଦେବେ ଛୋଟ ଛୋଟ କରି। ତା ଦେହରେ ବେସନ, ହଳଦୀ, ଧନିଆ ପାଉଡ଼ର, ଲୁଣ ପକାଇ ତାକୁ ଗୋଳେଇ ଦେବେ। ଗୋଳେଇ ଦେଇ ସାରିଲା ପରେ ଗୋଟେ କଢ଼େଇରେ ତେଲ ଗରମ କରି ତା ଦେହରେ ଭେଣ୍ଡିକି ଭାଜିଦେବେ ଭଲସେ। ତ ଭେଣ୍ଡି ଭଜା ହେଇସାରିଲା ପରେ ସେ କଢ଼େଇରେ ଆଉ ଟିକେ ସୋରିଷ ତେଲ ଦେଇ ଜିରା, କଞ୍ଚା ଲଙ୍କା, ପିଆଜ ପକାଇ ତାକୁ ଟିକେ ଭାଜିଦେବେ। ତାପରେ ଟମାଟୋ ପକାଇକି ତାକୁ ଟିକେ ଭାଜିଦେବେ। ଯେମିତି ପିଆଜ ଟମାଟୋ ଟିକେ କଲର୍ ହେଇ ଆସିବ, ନାଲି ହେଇ ଆସିବ, ତାପରେ ଟିକେ ଲୁଣ, ହଳଦୀ, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ସବୁ ପକାଇ ତାକୁ ଟିକେ ଭାଜିଦେବେ। ତ ହେଇସାରିଲା ପରେ ତା ଦେହରେ ପୋସ୍ତ ଦେଇଦେବେ। ପୋସ୍ତ ଦେଇସାରିଲା ପରେ ଟିକେ ପାଣି ଦେଇଦେବେ। ତ ପାଣି ଦେଇସାରିଲା ପରେ ଟିକେ ତେଲ ଛାଡ଼ି ଆସିଲା ପରେ ତାପରେ ଭେଣ୍ଡିକି ପକାଇଦେବେ। ତାପରେ ଭେଣ୍ଡିକି ପକାଇ ଦେଇ ତା ଦେହରେ ପାଣି ଦେଇକି ତାକୁ ଟିକେ ଘୋଡ଼େଇ ଦେବେ। ତ ଯେତେବେଳେ ଫୁଟି ଆସିବ, ତାପରେ ସୋରିଷ ମସଲାକୁ ଦେଇଦେବେ। ତାପରେ କସ୍ତୁରୀ ମେଥି ପକାଇ ଗରମ ଗରମ ବାଢ଼ିଦେବେ ଭେଣ୍ଡି ପୋସ୍ତ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବର କରିବେ। Thank you.